ଜୟ ଜଗନ୍ନାଥ।
ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ଆମେ ଦୁଇ ନନା, ମାନେ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସବୁ ଅଧ୍ୟାୟ ଭଳି ଆଜି ଅଧ୍ୟାୟରେ ମଧ୍ୟ ଆମ ଅଧ୍ୟାୟକୁ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ପ୍ରଥିତ ଯଶା ବାଗ୍ମୀ। ସେ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, କ୍ରିୟାଯୋଗୀ ଏବଂ ଗୀତା ପ୍ରବକ୍ତା। ଏ ପାଖରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ଆପଣେ। ଆଉ ଏପଟେ ମଧ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ଆଉ ଅନ୍ତରା।
ଅନ୍ତରା।
ଆଉ ଏଠି ବାଦ୍ୟଶିଳ୍ପୀ
ବିଭୁ ପ୍ରସାଦ ପରମାନନ୍ଦ ସାହୁ।
ଆଉ ପମ ଭାଇ ହଁ ଆଜ୍ଞା, ଆଜି ହେଉଛି ନଭେମ୍ବର 11 ତାରିଖ, ଶୁକ୍ରବାର ଏବଂ କୃଷ୍ଣ ତୃତୀୟା, ମାର୍ଗଶିର।
ମାର୍ଗଶିର।
ଆଜିର ଦିନ ବିଷୟରେ ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ସନ୍ତୋଷ ଭାଇନା, କିନ୍ତୁ ତା ଆଗରୁ ନନା, ତମ ପାଖରୁ ଭଲ ମନ୍ଦରେ ପଦେ ଆରମ୍ଭ ହବ ନା?
ଆହା, ବଢିଆ ବଢିଆ।
ହଁ।
ଆଜି କୃଷ୍ଣ ପକ୍ଷ ମାର୍ଗଶିର ଶୁକ୍ରବାର,
ଧନଦାତ୍ରୀଙ୍କର ମାସ ନନା ହେ କର।
ଆହା, ସେଇ ମା ମହାଲକ୍ଷ୍ମୀ ପାଦରେ ଶରଣ,
ସେଇ ମା ଜଗତର ରକ୍ଷଣ କାରଣ ନନା, ରକ୍ଷଣ
କାରଣ। ଆହା।
ମାର୍ଗଶିର ମାସଟି।
ହଁ, ଲକ୍ଷ୍ମୀ ମାଙ୍କର ନାଁ।
ଇରେ, ଯାହା ଧାନ ଖଳାକୁ ପଳେଇବୁ ନନା, ଗୋଟି ଗୋଟି ହେଇ ଲକ୍ଷ୍ମୀ ପାଦ ପଡିଥିବ।
ଚିତା ପଡିଥିବ, ଝୋଟି ପଡିଥିବ, ଧାନ ଗଦାରେ ଧାନ।
ମିଠା ମିଠା ଖରାରେ ବସି ବୁଢା ବୁଢୀ ଧାନ ପେଣ୍ଡାକୁ ଧରି ବେଣୀ ତିଆରି କରୁଥିବେ।
ପଖାଳ ଆଉ ବାଇଗଣ ପୋଡା ଖାଉଥିବେ କି?
ତମର ତ ଖାଇବା କଥା ଆଉ। ହଉ ଛାଡ ଛାଡ ଆଜ୍ଞା। ସନ୍ତୋଷ ଭାଇନା, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ତୃତୀୟା ତିଥି, ଏ ମାର୍ଗଶିରର ମହତ୍ଵ ଟିକେ ଆଗ ବୁଝେଇ ଦିଅନ୍ତୁ।
ଶ୍ରୀମଦ୍ ଭଗବତ ଗୀତା ମାସେନ ମାର୍ଗଶିର ଋତୁରେ କୁସୁମାକର ବୃକ୍ଷରେ ଅଶ୍ୱତ୍ଥ ଦେବତେ ବିଷ୍ଣୁ, ଏଇ ଯେଉଁ କଥା କହିଛନ୍ତି, ସେଥିରେ ନିଜ ଆଡ଼କୁ ସେ ନେଇକରି କହିଛନ୍ତି ଯେ ଇଏ ସମଗ୍ର 12 ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର। ମୁଁ ହେଉଛି ଏଇ ମାସ। ଏବଂ ମହାପୁରୁଷଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ମହାମାୟା ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ବିଷ୍ଣୁଙ୍କ ସହିତ ମହାଲକ୍ଷ୍ମୀ ଅଛନ୍ତି। ଇଏ ମାସ ସମଗ୍ର ସବୁ ଗୁରୁବାରରେ ଏବଂ ଗତକାଲି ପ୍ରଥମ ଗୁରୁବାର ଗଲା ଏବଂ ପ୍ରଥମ ଗୁରୁବାରରେ ପ୍ରଥମ ପଦ୍ମପାଦ ପଡ଼ିଛି ମା ମହାଲକ୍ଷ୍ମୀଙ୍କର ଏବଂ ଆଜି ହେଉଛି ପ୍ରଥମ ଶୁକ୍ରବାର, ଯାହା ଅନୁକୂଳର ଦିନ ଏବଂ ଏଇ ଦିନରେ ସମସ୍ତ କାର୍ଯ୍ୟ ଅନୁକୂଳ କରାଯାଏ। ମା ମହାଲକ୍ଷ୍ମୀ ବିଜେ କରିଛନ୍ତି। ଶ୍ରୀ ହେଉଛନ୍ତି ମା ମହାମାୟା ଏବଂ ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀ ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣା ଏବଂ ପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଇଏ ସମଗ୍ର ମାସ, ଇଏ ମାସଟି ଅତ୍ୟନ୍ତ ଶୁଭ। ଏବଂ ଆକୁ ତତ୍ତ୍ୱଗତ ଭାବରେ ଯଦି ଆପଣ ନେବେ ଆଲୋଚନାକୁ, ତେବେ ଆମର ବିଶୁଦ୍ଧ ଚକ୍ର ଠାରୁ ଆଜ୍ଞା ଚକ୍ର ଏବଂ ସହସ୍ରା ଚକ୍ର ଆଉ ଯୋଡ଼ିଏ ଚକ୍ର ମାତ୍ର ବାକି ଅଛି ମାସନ୍ତ ପାଇଁ, ମାସର ଅନ୍ତ ଘଟିବ। ଏବଂ ଏ ମାସର ଅନ୍ତ ଯେଉଁ କାର୍ତ୍ତିକ ମାସର ଅନ୍ତ ଘଟିବାକୁ ଯାଉଛି, ସେଠି ଯେଉଁ କଥାଟି ରହିଛି ଯେ ଏଇଟା ହେଉଛି ଆକାଶ, ବିଶୁଦ୍ଧ ହେଉଛନ୍ତି ଆକାଶ ଏବଂ ଦହରାକାଶ, ଆତ୍ମାକାଶ। ଆମେ ପହଞ୍ଚିଛୁ ଆତ୍ମାକାଶ। ମହାକାଶ ରବିବାର ଆସୁଛନ୍ତି, ଯେଉଁଠି ସୂର୍ଯ୍ୟ ଉଦୟ ହେବେ, ଆଲୋକର ଦିବସ, ଯାହା ପ୍ରାର୍ଥନା ଚ୍ୟାନେଲ ସମଗ୍ର ଭାରତବର୍ଷରେ ଗୋଟେ ନୂତନ ଆଲୋକ ଦେଖାଇବାକୁ ଯାଉଛନ୍ତି, ପ୍ରାର୍ଥନା ଏବଂ ଆଲୋକ। ଏଇ ଯେଉଁ ଆଲୋକ ଆସୁଛନ୍ତି, ଆଉ ମାତ୍ର 2ଟି ଦିନ ଅଛି ଆମକୁ ଛୁଇଁବାକୁ ଆଲୋକର ଦିବସ ଏବଂ ଆମେ ଆତ୍ମାକାଶରେ ଅଛୁ, ମହାକାଶକୁ ଛୁଇଁବୁ। ଇଏ ମାସ ଏବଂ ଅତ୍ୟନ୍ତ ଶୁଭଙ୍କର ମାସ, ଯେଉଁ ମାସକୁ ସ୍ୱୟଂ ଭଗବାନ କହିଛନ୍ତି ଏ ମାସଟି ମୁଁ ନିଜେ।
ମାର୍ଗଶିର।
ନିଜେ ମାର୍ଗଶିର ମାସ ନୁହେଁ, ମାର୍ଗଶିର।
ବାহ, ବଢିଆ ବଢିଆ।
ନକ୍ଷତ୍ର ମାନଙ୍କରେ ହୀରା, ନକ୍ଷତ୍ର ମଧ୍ୟେ ମୃଗଶିରା।
ଆହା, ଏତେ କଥା ଅଛି।
ଯେତେ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ନାଁରେ ହେଲା ମାର୍ଗଶିର।
ମାର୍ଗଶିର।
ନକ୍ଷତ୍ର ମାନଙ୍କ ଭିତରେ ହଉଛନ୍ତି ହୀରା।
ଶ୍ରେଷ୍ଠ।
ହଁ ଆଜ୍ଞା, ବଢିଆ କରି ବୁଝେଇଦେଲେ।
ବଢିଆ
କ୍ରିୟା ଯୋଗୀ ତ ଟିକେ ଯୋଗ ତତ୍ତ୍ୱ ଆଡକୁ ନେଇଗଲେ, ଆମ ଲୋକମାନଙ୍କୁ ବଢିଆ ଲାଗୁଥିବ। କଥା ଟିକେ ଅଲଗା ପ୍ରକାର ହେଲା। ଆଉ ନନା, ଏଡେ ସୁନ୍ଦର କଥା ହେଲା।
ଗୀତ ଶୁଣିଆ।
ଆଉ ଗୀତ ଆଡକୁ ଟିକେ ଯିବା। ଆଉ ମାଲୋ, ତମଠୁ ଆରମ୍ଭ ହଉ।
ହଁ।
ଆ।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବେ ଗୀତ ଗୋବିନ୍ଦ।
ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ମିଶିବ ଯେବେ ଆଖି ଚକା ନୟନରେ, ଶୁଭିବ ମୋହନ ବଂଶୀ ଏ ଦୁଇ କାନରେ। ମିଶିବ ଯେବେ ଆଖି ଚକା ନୟନରେ, ଶୁଭିବ ମୋହନ ବଂଶୀ ଏ ଦୁଇ କାନରେ। ଅଙ୍କ ପଲଙ୍କରେ ସଖୀ, ଓ ଅଙ୍କ ପଲଙ୍କରେ ସଖୀ ଦେଖିବି ସପନ, ଆତ୍ମା ପରମାତ୍ମାରେ ମିଶି ହୋଇଯିବ ଲୀନ। ମୋହନ ବଏ ଆଖି, ଆ ମୋହିନୀ ବଇବେ ଆଖି ଆଜି ମନୁଆ। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ବାহ ବାହ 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 ବାହ!
ଇରେ ନନା, ସିଆଡ଼େ କ'ଣ ବା ବା କହୁଛୁ?
ହଁ।
ଇଏ ଟୋକା ହାତକୁ ଦେଖିଲୁ?
ହଁ, ମୁଁ ଆକୁ ବି ଅନଉଥିଲି ବା।
ଦେଖିଲୁ ହାତ ନନା?
ହଁ, ଯେମିତି ଖଇ ଫୁଟୁ। ଆଉ ଅନ୍ତରା ଝିଅ ଆମର ସୁନ୍ଦର ଗାଇଲା, ବଢିଆ ଗାଇଲା, ଚମତ୍କାର ଲାଗିଲା।
ହଁ, ବଢିଆ ଗାଇଲା ମା। ନନା, ପିଲାବେଳେ ବର୍ଣ୍ଣବୋଧ ବହିରେ ପଢିଥିଲେ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି।
ହଁ, କୋଉଟା? ପାନ କଲେ ବଢ଼ଇ ଶକ୍ତି।
କିଛି ଲୋକ କହନ୍ତି ଯେ ଈଶ୍ୱର ଭକ୍ତି କାହିଁକି ଦରକାର, ଈଶ୍ୱର କିଏ, ତାଙ୍କୁ କିଏ ଦେଖିଛି, ସେ କୋଉଠି ରହୁଛନ୍ତି, ତାଙ୍କ ଠିକଣା କିଏ ଦେଖିଛ କି?
କିଏ ଦେଖିଛି? ଦେଖିବା କେମିତି ଆମର ବାସ୍ ନାହାନ୍ତି।
ଅତଏବ ଈଶ୍ୱର ନାହାନ୍ତି। ଆଜ୍ଞା, ସେମାନେ ଯାହା କହୁଛନ୍ତି ଠିକ ନା ଈଶ୍ୱର କେହି ଅଛନ୍ତି ଆଉ ତାଙ୍କୁ ଭକ୍ତି କରିବା ଉଚିତ?
ଅତି ସୁନ୍ଦର ଭାବରେ ଆପଣ କଥା ଟିକେ ଉପସ୍ଥାପନ କଲେ। ଯେଉଁମାନେ ନାହାନ୍ତି ବୋଲି କହୁଛନ୍ତି, ଅଛନ୍ତି ବୋଲି ତ ନାହାନ୍ତି ଶବ୍ଦ ଆସୁଛି ନା।
ହଁ,
ହଁ,
ନାହାନ୍ତି ଶବ୍ଦଟା ଆସିବ କେମିତି? ଅର୍ଥ ଆଜି ଶୁକ୍ରବାର ନୁହେଁ କି ଆଜି ଶନିବାର ନୁହେଁ, ତା ଅର୍ଥ ଆଗ ପୂର୍ବରୁ ଥିଲା ନା।
ହଁ,
ଏଇଟା ବର୍ତ୍ତମାନ ନାହିଁ ସିନା, ଆଗରୁ ଥିଲା।
ବଢିଆ ଯୁକ୍ତି।
ବଢିଆ କଥାଟି କହିଲେ।
କଥା ହେଉଛି ଅନେକ ଜିନିଷ, ସେଥିପାଇଁ ଗୀତାରେ କୁହାହେଇଛି ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତି। ନଥିବା ଜିନିଷର ସଂଜ୍ଞା ଥାଏ ନାହିଁ, ସଂଜ୍ଞାର କେବେ ଅଭାବ ହୁଏନି। ସବୁଥର କିଛି ହଁ, କିଏ କାହାକୁ କିପରି ମାନୁଛି ଅଲଗା କଥା। ଯିଏ ସୂର୍ଯ୍ୟଙ୍କୁ ଅଭ୍ରାନ୍ତ ନିୟମରେ ଚଳାଉଛନ୍ତି, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛି, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲୁଛି, କେବେ ଦେଖିଛନ୍ତି ଧକ୍କା ଲାଗିଛି? କେବେ ସମୟର ବ୍ୟତିକ୍ରମ ହେଇଛି? 365 ଦିନ ଅକ୍ଷପଥରେ, 24 ଘଣ୍ଟା କକ୍ଷପଥରେ କେବେ ବ୍ୟତିକ୍ରମ ଦେଖିଛନ୍ତି?
ନା।
ନା
ଏଇ ଯେଉଁ ଅଭ୍ରାନ୍ତ ନିୟମ, ଏଇ ଯେଉଁ ଶୃଙ୍ଖଳିତ ନିୟମ, ଏଇ ଯେଉଁ ଧାରାବାହିକ ସୃଷ୍ଟିର ଆରମ୍ଭରୁ ନିୟମ ମଣିଷ କରିଛି? କେହି ଜଣେ କର୍ତ୍ତା ଥିବ ନା।
ନା,
କର୍ତ୍ତା ନଥିଲେ କ୍ରିୟା ହେଲା କେମିତି? ଆପଣ ଦେଖନ୍ତୁ, ଅନନ୍ତ ସମୁଦ୍ରର ଯେଉଁ ଢେଉ ଆସୁଛି, ସମୁଦ୍ର ଭିତରେ ସେନ୍ତ କିନ୍ତୁ ବାହାରକୁ ଯେଉଁ ଢେଉ ଆସୁଛି, ଏଇ ଯେଉଁ କ୍ରିୟା ସୂର୍ଯ୍ୟକୁ କେନ୍ଦ୍ର, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ଝରଣା, ପାହାଡ଼, ପର୍ବତ, କେଦାର, ସବୁ ଜିନିଷ ନିୟମିତ ଭାବରେ ହେଉଛି। ଆପଣ ଦେଖନ୍ତୁ, ଜଳକୁ ନେଇ ବାଷ୍ପ ହେଇ ପୁଣି ମେଘ ହେଉଛି, ପୁଣି ଚକ୍ରରେ ଆମର ପାଖରେ ପଡ଼ୁଛି, ସବୁ ନଦୀ ଯାଇ ସମୁଦ୍ରରେ ମିଶୁଛି, ସମୁଦ୍ରରୁ ବାଷ୍ପ ହେଇ କରୁଛି। ଏସବୁ କ୍ରିୟାକୁ ଯିଏ କରୁଛି, କର୍ତ୍ତା ନଥାଇ କ୍ରିୟା କେମିତି ହେବ?
ହଁ,
ଇଏ କର୍ତ୍ତା ଯିଏ, ତାକୁ ଆମେ କହୁଛୁ ଈଶ୍ୱର।
କେହି ଜଣେ ଅଛନ୍ତି ନା ଆଉ।
ଛାଡ଼ନ୍ତୁ, ବ୍ୟକ୍ତିକୁ ମାନିବା ନାହିଁ, ବସ୍ତୁକୁ ମାନିବା ନାହିଁ, ଶକ୍ତିକୁ ତ ମାନନ୍ତି ଆପଣ।
ହଁ,
ତାହେଲେ ଶକ୍ତି ତ ଈଶ୍ୱର। ଇଏ ବୁଝିବା ଦରକାର, ଇଏ ସାରା ଜଗତକୁ ପରିଚାଳନା କରୁଥିବା ଶକ୍ତି ଈଶ୍ୱର।
ହେଲା, ସେଇଠି ତ ସରିଲା।
ଆଉ ଶକ୍ତି କେହି ଦେଖନ୍ତିନି। ଆପଣ ବିଦ୍ୟୁତ ଦେଖୁଛନ୍ତି, ବଲ୍ ଦେଖୁଛନ୍ତି, ଫ୍ରିଜ୍ ଦେଖୁଛନ୍ତି, ହିଟର ଦେଖୁଛନ୍ତି, ବିଦ୍ୟୁତ ଦେଖୁଛନ୍ତି? ବିଦ୍ୟୁତର କ୍ରିୟା ଦେଖୁଛନ୍ତି, ବଲ୍ ଦେଖୁଛନ୍ତି, ବିଦ୍ୟୁତକୁ ଦେଖିଛନ୍ତି କେବେ?
ନାଇଁ, ଦେଖାଯାଏନି।
ଠିକ୍ ସେମିତି ସୃଷ୍ଟିକୁ ଦେଖନ୍ତି, ସ୍ରଷ୍ଟା ଦେଖାଯାଆନ୍ତି ନାହିଁ। ଯେଉଁଦିନ ମଣିଷ ଅଭ୍ୟନ୍ତରରେ ଧ୍ୟାନସ୍ଥ ହେବ, ସମାଧିସ୍ଥ ହେବ, ତଦ୍ଗତ ହେବ, ତଲ୍ଲୀନ ହେବ, ଆମକୁ ସେଥିପାଇଁ କୁହାଯାଏନି ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ୍ ଯୋଗିନଃ। ତମେ ଯୋଗୀ ହେଲେ, ତଦ୍ଗତ ହେଲେ, ତଲ୍ଲୀନ ହେଲେ ତାଙ୍କୁ ଦେଖିବ, ଆଉ ସେତେବେଳେ ତମେ ଭକ୍ତ ହେବ, ସାରା ଜଗତ ତମ ପାଇଁ ଈଶ୍ୱରଙ୍କର ସ୍ଥାନ ହେଇଯିବ।
କୋଉଟା?
ଯେଉଁଠି ଚାହିଁବ, ଯେପରି ଚାହିଁବ, ଯେଉଁଠି ଦେଖିବ, ସେ ଅଧ ଉର୍ଦ୍ଧ୍ୱ ପାର୍ଶ୍ୱ ସବୁଠି ସିଏ ଅଛନ୍ତି। ତମେ କେଉଁଠି ଯିବ? ତମେ କି ସିସିଟିଭି କ୍ୟାମେରା ଲଗେଇଛ ଭାଇ ତମ ଦୋକାନକୁ ସୁରକ୍ଷା କରିବା ପାଇଁ, ତମ ଅଫିସ ସୁରକ୍ଷା କରିବା ପାଇଁ? ପ୍ରଭୁଙ୍କର ସିସିଟିଭି କ୍ୟାମେରା ସବୁଠି ଲାଗିଛି। ତେଣୁ ଯେ ଈଶ୍ୱରଙ୍କୁ ଭକ୍ତି କରେ ସେ ଈଶ୍ୱରଙ୍କୁ ସର୍ବତ୍ର ମାନେ। ଈଶ୍ୱରଙ୍କୁ ସର୍ବତ୍ର ମାନୁଥିବା ଲୋକ ମନରେ କେବେ ଅନ୍ୟ ପ୍ରତି ପାପର ଭାବନା, କାମନାର ବାସନା, କୌଣସି ପ୍ରକାର ବ୍ୟଭିଚାରର ଭାବନା ଆଣିପାରିବନି। କାହିଁକି? ପ୍ରଭୁ ଦେଖୁଛନ୍ତି। ପ୍ରଭୁଙ୍କର ପ୍ରିୟ କାମ କରିବି, ପ୍ରଭୁ ଅପ୍ରିୟ କାମ କରିବି ନାହିଁ।
ଈଶ୍ୱର ଭକ୍ତିର କଥା, କି ବଳିଷ୍ଠ ଯୁକ୍ତି!
ଭକ୍ତିର କଥା, ହଁ,
ଇରେ କର୍ତ୍ତା ନାହିଁ, କ୍ରିୟା କେମିତି ହେଲା?
ଶକ୍ତି କେହି ଜଣେ ଅଛି ନା।
ଆଉ ଡ୍ରାଇଭର ନଥିଲେ ଗାଡି ଚାଲିବ?
ହଁ, ବଢିଆ କଥା, ବଢିଆ ଭାବରେ ବୁଝେଇ ଦେଲେ
କି କଥା, ଆଜ୍ଞା। ଶୁଣୁଥିଲେ ଈଶ୍ୱର ଭକ୍ତିର ଆବଶ୍ୟକତା କ'ଣ, ଈଶ୍ୱର ଅଛନ୍ତି ତା ପାଇଁ ପ୍ରଗାଢ଼ ଯୁକ୍ତି କ'ଣ, ଯାହା ଆମେ ଚାରିପାଖରେ ଯେଉଁ କ୍ରିୟା ସବୁ ଦେଖୁଛେ ସେ କ୍ରିୟାକୁ ନେଇ ଈଶ୍ୱର ଥିବାର ବଳିଷ୍ଠ ପ୍ରମାଣ। ଏ ଭାବ, ଏ ସୌରଭ ବଞ୍ଚି ରହୁ ଈଶ୍ୱରଙ୍କ ପ୍ରତି। ଆମ ପାଖରେ ଯେଉଁ ସୌରଭ ଅଛନ୍ତି ତାଙ୍କର ଗୋଟା ଗୀତ ବୋଲା ହଉ।
ବାସ୍।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ। ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ। ଯିଏ ଶୁଭରେ ଶୁଭରେ ଶୁଭମୟ, ଯିଏ ଭାବରେ ଭାବରେ ଭାବମୟ, ଯିଏ ଶୁଭରେ ଶୁଭରେ ଶୁଭମୟ, ଯିଏ ଭାବରେ ଭାବରେ ଭାବମୟ, ତା ଚକା ନୟନ କରିଲେ ଦର୍ଶନ, ତା ଚକା ନୟନ କରିଲେ ଦର୍ଶନ, ହେଇଯାଏ ସବୁ ପାପ କ୍ଷୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ। ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ବି ଦୀପ ଜଳେ। ଯିଏ ପୁଣ୍ୟରେ ପୁଣ୍ୟରେ ପୁଣ୍ୟମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, ଯିଏ ପୁଣ୍ୟରେ ପୁଣ୍ୟରେ ପୁଣ୍ୟମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, ଦେଖିବୁ ରଖିଲେ ଏକ ଲୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ଏ ନନା, ଏ ସୌରଭ ଭାଇକି ମାନିବାକୁ ପଡିବ।
କାହିଁ କହିଲ?
ଗାଇଲା ବେଳେ ଲୋକ ହଲି ହାଲି ଭିଡି ଭାଡି ହୁଅନ୍ତି, ଗଳା ଭିଡି ହୁଏ, ହାତ ହଲେ, ମୁହଁ କେମିତିଆ କେମିତିଆ
କିଏ ଝାଡି ହେଇଯାନ୍ତି।
ଇଏ ଭାଇଟାର କିଛି ନାହିଁ, ସେମିତି ବଇଛନ୍ତି, ଗୀତ ଚାଲିଛି ତାର।
ପୁରା ତାପରେ ନନା ଆଉ ଗୋଟେ କଥା କଣ ଜାଣିଛ? ଈଶ୍ୱର କଥା ଆମେ କହୁଥିଲେ, ସେ କିନ୍ତୁ ବୁଝେଇ ଦେଲେ, ଯିଏ ଦୟାରେ ଦୟାରେ ଦୟାମୟ, କ୍ଷମାରେ କ୍ଷମାରେ କ୍ଷମାମୟ, ଭାବରେ ଭାବରେ ଭାୟମୟ, ସେଇ ହେଲେ ଈଶ୍ୱର।
ଆଜ୍ଞା, ସୌରଭଙ୍କ କଣ୍ଠର ସୌରଭ ଏମିତି ଓଡ଼ିଶାବାସୀ ପାଇଥାନ୍ତୁ। ମହାପ୍ରଭୁ ରତ୍ନ ସିଂହାସନରୁ ଆପଣଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ।
ରଖିଥାନ୍ତୁ।
ଆଜ୍ଞା, ଏଡ଼େ ବଢିଆ ବଢିଆ ଭଜନ ଶୁଣିଲେ, କଥା ଶୁଣିଲେ, ମାର୍ଗଶିର ମାସର ମାହାତ୍ମ୍ୟ କ'ଣ, ଯୋଗ ଦୃଷ୍ଟିରୁ ମାର୍ଗଶିର ମାସ କ'ଣ, ଏପଟେ ପଣ୍ଡିତ ଆଜ୍ଞା କହିଲେ ଈଶ୍ୱର ଅଛନ୍ତି ନା ନାହିଁ, ବଳିଷ୍ଠ ଯୁକ୍ତି କ'ଣ ଏବଂ ଈଶ୍ୱର ଭକ୍ତିର ଆବଶ୍ୟକତା କ'ଣ।
ଈଶ୍ୱର।
ଏବେ ଆପଣମାନଙ୍କର ମନ ହଉଥିବ ଯେ ଆ ପରେ କ'ଣ ଅଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର, ବୁଲିବା ଓଡ଼ିଶାରେ କୋଉଠି କ'ଣ ହେଇଛି ଭଲ ଜିନିଷ, ଆଧ୍ୟାତ୍ମିକ ଜିନିଷ, ଏବେ ତାର ଗୋଟାଏ ଝଲକ।
ଈଶ୍ୱରଙ୍କ ଭିନ୍ନ ରୂପ ଗୁରୁ। ଗୁରୁ ହିଁ ଇହ ଜଗତର ଭଗବାନ। ସେଇ ଗୁରୁ ହିଁ ଶିଖାଇ ଦିଅନ୍ତି ବଞ୍ଚିବାର କୌଶଳ। ସେମିତି ସଦ୍ଗୁରୁ ଭାବରେ ଆସିଥିଲେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ଶ୍ରୀ ଶ୍ରୀ ଠାକୁରଙ୍କର ଅବର୍ତ୍ତମାନରେ ତାଙ୍କର ନାତି ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ ବିଶ୍ୱରେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଓ ସତନାମ ପ୍ରଚାର କରିଥିଲେ। ଏହି ନିକଟରେ ଭୁବନେଶ୍ୱରର ବାଣୀବିହାର ସ୍ଥିତ ସତ୍ସଙ୍ଗ ବିହାର ପରିସରରେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର 90ତମ ଜନ୍ମୋତ୍ସବ ପାଳନ ଅବସରରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ସକାଳୁ ପ୍ରାତଃ ବିନତି, ପ୍ରାର୍ଥନା, ଭଜନ କୀର୍ତ୍ତନ, ସଦ୍ଗ୍ରନ୍ଥ ପାଠ, ମଧ୍ୟାହ୍ନରେ ସତ୍ସଙ୍ଗ, ଅପରାହ୍ନରେ ମାତୃ ସମ୍ମିଳନୀ ଓ ସନ୍ଧ୍ୟାରେ ପୁନଃ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସତ୍ସଙ୍ଗ ବିହାର ପରିସରରେ ଏକ ନୂତନ ଅତିଥି ଭବନ ଶ୍ରେଷ୍ଠ ସାନ୍ନିଧ୍ୟକୁ ସତ୍ସଙ୍ଗର ଅନ୍ୟତମ ବରିଷ୍ଠ ଋତ୍ୱିକ ଦେବତା ଡାକ୍ତର ବିନାୟକ ମହାପାତ୍ର ଲୋକାର୍ପଣ କରିଥିଲେ। ଏଠାରେ 5000 ଭକ୍ତଙ୍କର ସମାଗମ ହୋଇଥିଲା। ଓଡ଼ିଶାରେ ଯୋଗକୁ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ ଯୋଗ ସଂସ୍ଥାନ ନୂଆଦିଲ୍ଲୀ। ଓଡ଼ିଶାରେ କାର୍ଯ୍ୟ କରୁଥିବା ଭାରତୀୟ ଯୋଗ ସଂସ୍ଥାନର ନନ୍ଦନକାନନ ଯୋଗ ଜିଲ୍ଲାର ଯୋଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାନନ ବିହାର ଫେଜ୍ 1 ପାର୍କର ଯୋଗ ସାଧନ କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏଥିରେ 300ରୁ ଅଧିକ ଯୋଗ ସାଧକ ସାଧିକା ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଥିଲେ। ଉତ୍ସବ ଅବସରରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ଯୋଗର ମହାନତା ଉପରେ ଗୁରୁତ୍ୱାରୋପ କରି ମଣିଷ ଜୀବନରେ ଯୋଗର ଆବଶ୍ୟକତା କ'ଣ ରହିଛି ତାହା ପ୍ରକାଶ କରିଥିଲେ। ମଣ୍ଡପରେ ସ୍ଥାପନ କରାଯାଇଥିଲା ଶ୍ରୀରାମଙ୍କ ଦରବାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ। ପୁରାଣ ପଣ୍ଡିତ ଓ ବ୍ୟାସମାନେ ଶ୍ରୀରାମଙ୍କ କଥାକୁ ଭକ୍ତମାନଙ୍କୁ ଶୁଣାଇବା ସହିତ ସଂକୀର୍ତ୍ତନରେ ସମସ୍ତଙ୍କୁ ହଜାଇ ଦେଇଥିଲେ। ଅବସର ଥିଲା ପୁରୀ ଜିଲ୍ଲାର ଗୋପୀନାଥ ପାଟଣା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁରଠାରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ମହୋତ୍ସବର। ଏହି ଜ୍ଞାନ ମହୋତ୍ସବରେ ଶ୍ରୀରାମ ଦରବାର ପୂଜା ସହିତ ମାନସ ପାରାୟଣ ଓ ଘୃତଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପ୍ରବକ୍ତା ଭାବରେ ପଣ୍ଡିତ ନାରାୟଣ ଦାସ ଓ ପଣ୍ଡିତ ଶ୍ରୀ ଗୋପାଳ ରାଜଗୁରୁ 9 ଦିନ ଧରି ଏଠାରେ ରାମକଥା ଶୁଣାଇଥିଲେ। ବହୁ ସଂଖ୍ୟାରେ ଭକ୍ତ ଉତ୍ସବରେ ଯୋଗ ଦେଇଥିବା ବେଳେ ହରିନାମ ସଂକୀର୍ତ୍ତନରେ ଉତ୍ସବସ୍ଥଳୀ ମଧୁମୟ ହୋଇଉଠିଥିଲା।
ହଁ ନନା, ଆଧ୍ୟାତ୍ମିକ ପରିକ୍ରମା ସରିଲା।
ଓ
ଏବେ ଆଜି ଦିନର ମହତ୍ଵ। ଯିବା, ମୋ ସାଙ୍ଗରେ ଟିକେ ଗାଇବେ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା,
ଓଲଟ ବୃକ୍ଷେ ଖେଳୁଛି।
ସାଧନ ଭଜନ ବିନା ଅଧୁରା ଜୀବନ,
ଓଲଟ ବୃକ୍ଷେ ଖେଳୁଛି।
ଗୁରୁ ପାଦ ପଦ୍ମେ ସେବା କରୁଥିବ ଧ୍ୟାନ,
ଓଲଟ ବୃକ୍ଷେ ଖେଳୁଛି।
ଗୁରୁ ବିନା ଜୀବନରେ ନାହିଁ ଗତି ମୁକ୍ତି,
ଓଲଟ ବୃକ୍ଷେ ଖେଳୁଛି।
ବୋଲା ମହିମଣ୍ଡଳରେ ବାବୁ ଥିବ ଯେତେ ଦିନ,
ଓଲଟ ବୃକ୍ଷେ ଖେଳୁଛି।
ଦିବାନିଶି ଜପୁଥିବ ଗୁରୁଦତ୍ତ ନାମ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା।
ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ବଢିଆ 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 ବଢିଆ। ଯାହା କୁହ ନନା, ତମେ ଯୋଉ ଗାଇଦେଲ ଶେଷରେ, ଇଏ କାର୍ଯ୍ୟକ୍ରମ ଯଦି ପଙ୍ଗତ ହୁଏ ତାର ଶେଷ କ୍ଷୀରିଟା ହଉଛ ତମେ।
କ୍ଷୀରିଟା ବା।
ମୁଁ ପତ୍ର ଉଠେଇବା ଲୋକ, ଆଉ ଉଠେଇଲି।
ଉଠେଇ ଦିଅ।
ଆଜ୍ଞା, ସମୟ ହେଲାଣି। ଆଜି ଶୁଣିଲେ ଜାଣିଲେ ଆପଣ ଦିନର ମହତ୍ଵ ବୁଝିଲେ, ସତ୍ସଙ୍ଗର ଗରିମା କ'ଣ, ଈଶ୍ୱର ଅଛନ୍ତି କି ନାହିଁ ତାର ବଳିଷ୍ଠ ପ୍ରମାଣ, ତା ସହିତ ଜାଣିଲେ ମାର୍ଗଶିର ମାସକୁ କିଭଳି ଭାବରେ ଯୋଗ ସହିତ ତୁଳନା କଲେ ଆଉ ଭାବପୂର୍ଣ୍ଣ ଭଜନ ବି ଶୁଣିଲେ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି କାଲି ଆସିବୁ ଆଜ୍ଞା, ଆସନ୍ତା କାଲି ଏଇ ସମୟରେ ଜଣେଇବୁ କାଲି ତିଥିର ମାହାତ୍ମ୍ୟ। କାଲି ବି ଶୁଣିବେ ଭାବପୂର୍ଣ୍ଣ ସଙ୍ଗୀତ, କାଲିକୁ ନେଇ ସଂସ୍କାରର କଥା, ଏ ସବୁ ସହ ଦି ନନା ଆଗାମୀ ଅଧ୍ୟାୟରେ ଆସିବୁ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ